ଏ ବର୍ଷ ସମ୍ବିଧାନ 75 ବର୍ଷ ପୂରଣ କରିଛି। 75 ବର୍ଷ ପୂରଣ କରିଛି ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଇତିହାସରେ ଆଜି ଏକ ମହତ୍ୱପୂର୍ଣ୍ଣ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୀରକ ଜୟନ୍ତୀ ସମାରୋହର ଉଦ୍ଘାଟନ କରିଛନ୍ତି। ସୁପ୍ରିମକୋର୍ଟ ବିଲ୍ଡିଂ ସମ୍ପ୍ରସାରଣ ପାଇଁ ପ୍ରଧାନମନ୍ତ୍ରୀ 800 କୋଟି ଟଙ୍କା ଘୋଷଣା କରିଛନ୍ତି। ଉତ୍ସବର ଏକ ଅଂଶ ଭାବରେ ସୁପ୍ରିମକୋର୍ଟର ଏକ ନୂତନ ୱେବସାଇଟ୍ ଉନ୍ମୋଚିତ ହୋଇଥିଲା। ଠିକ୍ 75 ବର୍ଷ ତଳେ ଆଜିର ଦିନରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଉଦ୍ଘାଟନୀ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ଏଚ୍ ଜେ କାନିଆଙ୍କ ନେତୃତ୍ୱରେ ଫେଡେରାଲ କୋର୍ଟର 6 ଜଣ ବିଚାରପତି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ସିଟିଂରେ ଏକାଠି ହୋଇଥିଲେ। ସେଦିନର ଘଟଣାକୁ ସ୍ମରଣ କରିବାକୁ ଆଜି ସମାନ ଢଙ୍ଗରେ ବେଞ୍ଚ ବସିଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଆଜିର ସମାରୋହ ବେଞ୍ଚ ଆୟୋଜିତ ହୋଇଥିଲା। ଏଥିରେ ସମସ୍ତ ହାଇକୋର୍ଟର ମୁଖ୍ୟ ବିଚାରପତି ଯୋଗ ଦେଇଥିଲେ। 1950 ଗଣତନ୍ତ୍ର ଦିବସର ଠିକ୍ 2 ଦିନ ପରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ପ୍ରତିଷ୍ଠା ହୋଇଥିଲା।
सुप्रीम कोर्ट के कुछ डिजिटल इनिशिएटिव का शुभारंभ करने का भी मौका दिया है। डिजिटल सुप्रीम कोर्ट रिपोर्ट्स की मदद से सर्वोच्च न्यायालय के निर्णय अब डिजिटल फॉर्मेट में भी मिल सकेंगे। मुझे देखकर अच्छा लगा कि सुप्रीम कोर्ट के फैसलों को स्थानीय भाषाओं में ट्रांसलेट कराने की व्यवस्था भी शुरू कर दी गई है।